ଉତ୍ତରାଖଣ୍ଡରୁ ଆସୁଛି ଗୋଟେ ବଡ଼ ଖବର। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ପ୍ରେମଚାନ୍ଦ ଅଗ୍ରୱାଲ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କାନ୍ଦି କାନ୍ଦି ସେ ଇସ୍ତଫା ଦେଇଛନ୍ତି। କାହିଁକି ଏ ପରିସ୍ଥିତି ଘଟିଲା? ଜଣେ ଭାରତୀୟ ଜନତା ପାର୍ଟିର ସରକାର ଥିବାବେଳେ ଜଣେ ମନ୍ତ୍ରୀ କାନ୍ଦି କାନ୍ଦି ଇସ୍ତଫା ଦେଉଛନ୍ତି ନା, ଫେବୃଆରୀରେ ଯେତେବେଳେ ବିଧାନସଭା ଚାଲୁଥିଲା, ବଜେଟ୍ ଅଧିବେଶନ ଚାଲୁଥିଲା, ଏଇ ମନ୍ତ୍ରୀ ଜଣକ ବିଧାନସଭା ଗୃହରେ ସେ ଏପରି ଏକ ବୟାନ ଦେଇଥିଲେ ଯାହା ଉତ୍ତରାଖଣ୍ଡରେ ପରିସ୍ଥିତି ଅଣାୟତ୍ତ ହୋଇଯାଇଛି। ସିଏ ତାଙ୍କ ବୟାନରେ କହିଥିଲେ ଯେ ଉତ୍ତରାଖଣ୍ଡ କେବଳ କ'ଣ ଏହି ପାହାଡ଼ ଲୋକଙ୍କ ପାଇଁ? ତେଣୁ ଏଇ ବାକ୍ୟ ସହିତ ଏମିତି କିଛି ଶବ୍ଦ ମଧ୍ୟ ବ୍ୟବହାର କରିଥିଲେ ଯାହା ବିରୋଧୀମାନେ କହୁଛନ୍ତି ଅନପାର୍ଲାମେଣ୍ଟାରୀ ଶବ୍ଦ ବ୍ୟବହାର କରାଯାଇଥିଲା ଏବଂ ତାକୁ ନେଇକି ଉତ୍ତରାଖଣ୍ଡରେ ପାହାଡ଼ ଲୋକଙ୍କର ଗର୍ଜନ ଏବଂ ଆନ୍ଦୋଳନ ଏତେ ତୀବ୍ର ହେଲା ଯେ ସାରା ରାଜ୍ୟରେ ବାଧ୍ୟ ହୋଇ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏବଂ ଗତକାଲି ପ୍ରେମଚାନ୍ଦ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଯାଇ ଦେଖା କରି, ସାକ୍ଷାତ କରି ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ ଯେତେବେଳେ ସେ ଇସ୍ତଫା ଦେବା ପୂର୍ବରୁ ସେ ତାଙ୍କର ମତ ରଖିଥିଲେ ଗଣମାଧ୍ୟମ ଆଗରେ। ସେ କହିଥିଲେ ଯେ ମୁଁ ସେହି ବ୍ୟକ୍ତି ଯେ 1994 ମସିହାରେ ଉତ୍ତରାଖଣ୍ଡ ଗଠନର ଆନ୍ଦୋଳନ ସମୟରେ ମୁଁ ପୁଲିସଠୁ ମାଡ଼ ଖାଇଥିନି, ମୁଁ ଆନ୍ଦୋଳନରେ ସାମିଲ ହୋଇଥିନି ଏବଂ ଉତ୍ତରାଖଣ୍ଡ ଗଠନ ପାଇଁ ବହୁତ କଷ୍ଟ କରିଥିନି। କିନ୍ତୁ ମୋର ଯେଉଁ ଶବ୍ଦକୁ ବିରୋଧୀମାନେ ତାକୁ ତୋଡ଼ ମୋଡ଼ କରିକି, ଏପଟ ସେପଟ କରିକି ଗୋଟେ ବିରୋଧୀ ହାୱା ସୃଷ୍ଟି କଲେ, ଲୋକଙ୍କ ମନ ମଧ୍ୟରେ ଭ୍ରମ ସୃଷ୍ଟି କଲେ ଏବଂ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଲେ ଏବଂ ମୋତେ ସେଥିରେ ଆଘାତ ଲାଗିଛି। ଏବଂ ଏଇ ଉତ୍ତରାଖଣ୍ଡକୁ ଆଗକୁ ବଢ଼ାଇବା ପାଇଁ, ଏଇ ଉତ୍ତରାଖଣ୍ଡକୁ ଆଗକୁ ଡେଭଲପ୍ କରିବା ପାଇଁ ଯାହା ମୋର ଆବଶ୍ୟକତା ପଡ଼ିବ, ମୁଁ ତାହା କରିବି ନିଶ୍ଚିତ। ଏ କଥା କହିଲା ବେଳେ ସେ ଭାବୁକ ହୋଇଥିଲେ ଏବଂ କାନ୍ଦି ପକାଇଥିଲେ ଏବଂ ନରେନ୍ଦ୍ର ମୋଦିକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯିଏ ସେ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ହୃଦୟରେ ଆମେ ଅଛୁ, ଆମ ହୃଦୟରେ ସେ ଅଛନ୍ତି। ସେ ଯେତିକି ଉତ୍ତରାଖଣ୍ଡ ପାଇଁ ବର୍ତ୍ତମାନ ଡେଭଲପ୍ କରିବା ପାଇଁ ଯେତିକି ପ୍ରୟାସ କରୁଛନ୍ତି, ତା ଚାରି ଗୁଣରୁ ଅଧିକା ଯେତିକି ବିକାଶ ହୋଇଛି, ଏଭଳି କହିକି ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଉତ୍ତରାଖଣ୍ଡରେ ମୋର ଆବଶ୍ୟକତା ପଡ଼ିବ, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ ଆସିବି। ଏ କଥା କହିକି ସେ କାଲି ପୁଷ୍କର ସିଂ ଧାମୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ନେଇ ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ ଯିଏ ପ୍ରେମଚାନ୍ଦ ଅଗ୍ରୱାଲ ଯିଏ ଇସ୍ତଫା ଦେଲେ, ସେ ବହୁ ଦିନ କାଳରୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଆର୍ଏସ୍ଏସ୍ରୁ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଖାସ୍ ମଧ୍ୟ। ଏବଂ ସିଏ ଇସ୍ତଫା ଦେବେ ବୋଲି କେହି ଭାବିନଥିଲେ। ସେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଭାବିନଥିଲେ କି ମୁଖ୍ୟମନ୍ତ୍ରୀ ଭାବିନଥିଲେ ଯେ ଏହି ବିଷୟକୁ ବିରୋଧୀମାନେ ଏତେ ବଡ଼ ଆନ୍ଦୋଳନ ପରିଣତ କରିବେ। ସେ ଭାବୁଥିଲେ ଯେ ଏ କଥାଟାକୁ ଚାପି ହେଇଯିବ, ଏ କଥା ବେଶୀ ଉଠିବ ନାହିଁ, କିନ୍ତୁ ତା ହେଲା ନାହିଁ। ଉତ୍ତରାଖଣ୍ଡରେ ଫେବୃଆରୀ ମାସଠାରୁ ସବୁଆଡ଼େ ଆନ୍ଦୋଳନ ଚାଲିଛି, ରାସ୍ତାରୋକ ଚାଲିଛି। ବିରୋଧୀମାନେ ଏ କଥା ପ୍ରସଙ୍ଗକୁ ଉଠାଉଛନ୍ତି। ବିଶେଷ କରି ପାହାଡ଼ର ଲୋକମାନେ ଏ କଥାକୁ ଉଠେଇକି ଗୋଟେ ଇସ୍ୟୁ କଲେଣି। ଭାରତୀୟ ଜନତା ପାର୍ଟି ଭାବୁଛି ଯେ ଆଗାମୀ ନିର୍ବାଚନରେ ଆମକୁ ଏଠି ଅସୁବିଧାରେ ପଡ଼ିପାରେ, ଗୋଟେ ରାଜନୈତିକ ଖେଳ ହୋଇପାରେ, ବିରୋଧୀମାନେ ଫାଇଦା ନେଇପାରନ୍ତି। ଏ କଥାକୁ ଭାବିକି ପ୍ରାୟ ଭାରତୀୟ ଜନତା ପାର୍ଟିର ଉପରସ୍ତର ନେତାମାନେ, ହାଇକମାଣ୍ଡ ପ୍ରେମଚାନ୍ଦ ଅଗ୍ରୱାଲକୁ ଇସ୍ତଫା ମାଗିଥିବେ ନିଶ୍ଚିତ ଭାବରେ। ତେଣୁ ପ୍ରେମଚାନ୍ଦ ଅଗ୍ରୱାଲ ଇସ୍ତଫାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟରେ ମଧ୍ୟ ନେତାମାନଙ୍କ ମଧ୍ୟରେ ଅଲଗା ଅଲଗା ମତ ପ୍ରକାଶ ପାଉଥିଲା। ତେଣୁ ଶେଷରେ ପ୍ରେମଚାନ୍ଦ ଅଗ୍ରୱାଲ ଇସ୍ତଫା ଦେଲେ ଏବଂ ପୁଷ୍କର ସିଂ ଧାମୀ ଆଜି ସକାଳୁ ସକାଳୁ ଦିଲ୍ଲୀ ବାହାରିଛନ୍ତି, କାରଣ ଉତ୍ତରାଖଣ୍ଡରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। କାରଣ 12 ଜଣଙ୍କ ମନ୍ତ୍ରୀରୁ ପ୍ରାୟ ଅଧେ ମନ୍ତ୍ରୀ ଅଛନ୍ତି, ଅଧେ ଫାଙ୍କା ଅଛି। ତେଣୁ ପୁଷ୍କର ସିଂ ଧାମୀ ବର୍ତ୍ତମାନ ଦିଲ୍ଲୀ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ, ପ୍ରେମଚାନ୍ଦ ଅଗ୍ରୱାଲଙ୍କ ଇସ୍ତଫା ଉପରେ ଆଲୋଚନା କରିବେ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ ବୋଲି ଜଣାପଡ଼ୁଛି। ଏପରି ଭାବରେ ବର୍ତ୍ତମାନ ଉତ୍ତରାଖଣ୍ଡର ପରିସ୍ଥିତି, ଆଗକୁ କିପରି ଭାବରେ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିକି ପ୍ରେମଚାନ୍ଦ ଅଗ୍ରୱାଲର ଇସ୍ୟୁକୁ ବର୍ତ୍ତମାନ ଚାପିବାକୁ ଚେଷ୍ଟା କରିବ, ସେ ନିଶ୍ଚିତ ଗୋଟିଏ ପ୍ରଶ୍ନ ଚିହ୍ନ। କାରଣ କଂଗ୍ରେସ ଏହାକୁ ଗୋଟେ ବଡ଼ ଇସ୍ୟୁ ବନେଇଛି। ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ହରିଶ ରାୱତ, ସେ ମଧ୍ୟ କହିଛନ୍ତି ଯେ ପ୍ରେମଚାନ୍ଦ ଅଗ୍ରୱାଲ ଯେଉଁ ଇସ୍ତଫା ଦେଇଛନ୍ତି, ତାକୁ ସେ ହରିଶ ରାୱତ ନିଶ୍ଚିତ କହିଛନ୍ତି ଏହା ଗୋଟେ ଭଲ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ଏହା ଉପରେ କ୍ଷମା ମାଗିବା ଦରକାର। ତେଣୁ ଆଗକୁ ଜଣାପଡ଼ିବ ଉତ୍ତରାଖଣ୍ଡ ରାଜନୀତି କେଉଁ ବାଟ ଦେଇ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।